ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଦେଖାଉଛି, ଚାଲନ୍ତୁ। ତ ଏଇଟା ହେଉଛି ରଥଯାତ୍ରାର ପୂର୍ବ ଦିନର ଭିଡ଼ିଓ। ତ ଏଇଟା ଯେହେତୁ ସ୍କୁଲରେ ଆମର ଆଜି ରଥଯାତ୍ରା ସେଲିବ୍ରେସନ୍ ଅଛି, ତ ଏଇଠି ମୁଁ ସ୍କୁଲରେ ଆସିକି ଅଲରେଡ଼ି ଆମେ ପହଞ୍ଚି ଗଲୁଣି, କିଛି କିଛି ଟିଚର୍ ଆଉ ପିଲାମାନେ। ତ ଆଜି ସବୁ ପିଲାମାନଙ୍କୁ କୁହାହେଇଥିଲା କଲରଫୁଲ୍ ଡ୍ରେସ୍ ପିନ୍ଧିକି ଆସିବା ପାଇଁ। ତ ଯେହେତୁ ଆମର ଏଇନା ରଥ ମାନେ ହେବ, ତାପରେ ଏଇଠି ଟିକେ ପୂଜା ବି ହେବ।
ଏଇଠି ସାଙ୍ଗମାନେ ଆମର ଆସିଯାଇଛି ରଥ, ଏଇଠି ଦେଖନ୍ତୁ। ତ ଏଇଠି ଗୋଟେ କୁନି ରଥଟେ ଆସିଯାଇଛି ଆମର। ଆଉ ଏଇଠି ଆଜି ଟିକେ ପୂଜା ବି ହବ ଆମର ଏଇଠି।
ତ ଏବେ ସାଙ୍ଗମାନେ, ନନା ଆମର ଏବେ ଆସିଗଲେଣି ଆଉ ଏଇଠି ପୂଜା ଇଏ ହେବ। ତ ଏଇଠି ରଥକୁ ଆଉ ଟିକେ ସେ ଭଲ ଭାବେ ଟିକେ ସଜେଇ ଦେଉଛନ୍ତି। ତାପରେ ଆମର ତିନି ଠାକୁର ଆସି ମାନେ ଆସିଲେ, ତାଙ୍କୁ ଟିକେ ନୂଆ ପୋଷାକ ପିନ୍ଧେଇକି ଟିକେ ସଜ କରିଦେବୁ। ଆଉ ଏଇଠି ଆମର ଯେହେତୁ ଏଇ ରୁମ୍ଟା ଆମର ନୂଆ ଏକ୍ସଟେଣ୍ଡ କରାହେଇଛି, ତ ସେଥିପାଇଁ ଆଜି ରଥଯାତ୍ରା ଯେହେତୁ ଭଲ ମାନେ ରଥଯାତ୍ରା ନୁହଁ ତ ରଥର ଗୋଟେ ପୂଜା ଇଏ ହେବ, ରଥଯାତ୍ରା ସେଲିବ୍ରେସନ୍ ହେବ, ସେଥିପାଇଁ ସେଇଦିନ ଆମର ଟିକେ ବି ଏଇଠି ରୁମ୍ଟା ଟିକେ ପୂଜା ଖାଲି ହେଇଯିବ, କାରଣ ନୂଆ ରୁମ୍ ବାହାର କରାଯାଇଛି ବୋଲି। ତ ଏଇଠି ଠାକୁର, ତିନି ଠାକୁରଙ୍କୁ ନୂଆ ପୋଷାକ ଆମର ମ୍ୟାଡ଼ାମ୍ ମାନେ ପିନ୍ଧେଇ ଦେଉଛନ୍ତି। ଆଉ ଏଇଠି ରଥ ଆମର ସୁନ୍ଦର ଭାବରେ ହେଇଛି, ହଳଦିଆ ଆଉ ଲାଲରେ ବହୁତ ସୁନ୍ଦର ଇଏ ଦେଖାଯାଉଛି। ତ ନନା ଏଇଠି ଆସିକି ମୁର୍ଜ ଇଏ ପକେଇକି ବନେଇଲେଣି, ଯେହେତୁ ହୋମ ଇଏ ହେବ ଟିକେ, ଘରଟା ଯେହେତୁ ନୂଆ। ଆଉ ତ ଚାଲନ୍ତୁ, ଏଇଠି ତିନି ଠାକୁର ଆମର ଡ୍ରେସ୍ ପିନ୍ଧି ସାରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ତା ଭିତରେ ଏଇଠି ନନାଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ମୁର୍ଜ ବି ପକେଇ ଦେଉଛନ୍ତି। ଆଉ ଏଇଟା ଆମର ସଜଡ଼ା ହେଇଗଲା ପରେ ତାପରେ ଏଇଠି ଆମର ହୋମ ଇଏ ହେବ। ଆଉ ଏଇଠି ସବୁ ପ୍ରକାର ଜିନିଷ ଯେତିକି ହୋମ ଇଏରେ ଲାଗିବ, ସବୁ ପ୍ରକାର ଜିନିଷ ଆମର ଅଲରେଡ଼ି ଆସିକି ଏଇଠି ସଜାସଜି ବି ହେଇ ଆସିଲାଣି। ଆଉ ଏଇଠି ଦେଖିନିଅନ୍ତୁ, ଫାଇନାଲି ଆମର ତିନି ଠାକୁର ନୂଆ ପୋଷାକ ଆଉ ମୁକୁଟରେ କେତେ ସୁନ୍ଦର ଦେଖାଯାଉଛନ୍ତି, ଛୋଟ ଛୋଟ କୁନି କୁନି ଠାକୁର। ଆଉ ଏଇଠି ବହୁତ ସୁନ୍ଦର ଭାବରେ ଆମର ସଜା ହେଇଥିଲା। ଆଉ ତ ଏମିତି ଥିଲା ସ୍କୁଲର ରଥଯାତ୍ରା ସେଲିବ୍ରେସନ୍ ଇଏ ହେଇଥିଲା। ତ ଏବେ ଦେଖିଦିଅନ୍ତୁ ଫାଇନାଲ୍, ତ ତିନି ଠାକୁର କେତେ ସୁନ୍ଦର ଇଏ ଦେଖାଯାଉଛନ୍ତି। ଆଉ ତ ୟାପରେ ନନା ତାଙ୍କୁ ଟିକେ ପୂଜା ଇଏ କରିଦେଇକି ରଥ ଉପରକୁ ଚଢ଼େଇ ଦେବେ ଆଉ ବା ବସେଇ ଦେବେ ସେଇ ଆସ୍ଥାନ ଉପରେ। ଆଉ ତ ଏମିତି ଇଏ ଥିଲା ସ୍କୁଲର। ତ ଏଇଠି ଦେଖିଦିଅନ୍ତୁ, ପୁରା ଭିଡ଼ିଓ, ପୁରା ଫଟୋ ଇଏ ଭିଡ଼ିଓଟା ଦେଇଦେଉଛି ଆପଣଙ୍କୁ ରଥର। ଆଉ ଏଇଠି ନନା ଆମର ମୁର୍ଜ ବି ପକେଇ ସାରିଲେଣି। ଆଉ ଫାଇନାଲି ଏଇଠି ଠାକୁର ଆମର ତିନି ଠାକୁର ଭିତରେ ବସିଗଲେଣି ଆଉ ବହୁତ ସୁନ୍ଦର ଇଏ ଦେଖାଯାଉଛନ୍ତି। ତ ଏମିତି ଇଏ ଥିଲା। ତ ସାଙ୍ଗମାନେ, ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ବ୍ଲଗ୍ରେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ତ ଦେଖିଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ତିନି ଠାକୁର ପୁରା, ମାନେ ଯିଏ ଦେଖି ବହୁତ ଆଟ୍ରାକ୍ଟିଭ୍ ଆଉ ବହୁତ ଗର୍ଜିୟସ୍ କଲର୍ ବି ଦେଖାଯାଉଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏଇଠି ଦେଖିଦିଅନ୍ତୁ, ପୁରା ବହୁତ ସୁନ୍ଦର, ପୁରା ମାନେ ବସିଛନ୍ତି ତିନି ଠାକୁର, ବହୁତ ବଢ଼ିଆ ପୁରା ଦେଖାଯାଉଛନ୍ତି। ଆଉ ଏମିତି ଇଏ ଥିଲା। ତ ଆଉ ଏଇଟା ହେଲା ଆମର ରଥ ଯେଉଁଟା ତିଆରି ହେଇଛି ନା, ଏଇଟା ଆମର ଏବେ ପୂଜା ସରିଲା ପରେ ଏବେ ବାହାରକୁ ଯିବ, ଯାହାକି ପିଲା ଆମର ଟିକେ ରଥ ତାଙ୍କୁ ଟାଣିବେ। ଆଉ ଏଇଠି ଫାଇନାଲି ନନା ଆମର ଏଇଠି ହୋମ କରିବା ପାଇଁ ବସିଗଲେଣି। ଆଉ ଏବେ ଟିକେ ଲାଇନ୍ ଇଏ ପ୍ରୋବ୍ଲେମ୍ ପାଇଁ ଟିକେ ରୁମ୍ଟା ଅନ୍ଧାର ହେଇଛି, ତ ଲାଇନ୍ ଆସୁ, ମୁଁ ଭିଡ଼ିଓ କରିବି। ତ ଫାଇନାଲି ଏଇଠି ଆମର ସବୁ ଅଲରେଡ଼ି ତ ସଜାସଜି ହେଇଗଲାଣି। ଆଉ ସେପଟେ ଆମେ ଭୋଗ ବି ରେଡ଼ି କରିବା ପାଇଁ ବସିଗଲୁଣି, ସେଠି ସବୁ ଫଳ ସବୁ କଟାକଟି କରିବା ପାଇଁ। ତ ଏଇଠି ଆମର ରଥରେ ତିନି ଠାକୁର ବସିକି କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ବି ଆମର ହୋମ ପାଇଁ ସବୁ ପ୍ରକାର ଜିନିଷ ରେଡ଼ି ହେଇକି ଏଠି ପୂଜା ବି ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ତାପରେ ସବୁ ଯାହା ଯାହା ହେବ, ଏଇଠି ପିଲାମାନେ ଯିଏ ଯିଏ ଆସିଛନ୍ତି ସବୁ, ତାଙ୍କୁ ବି ସବୁ ଭିତରେ ଆମର ବସା ହେଇଯାଇଛି। ଆଉ ତା ଭିତରେ ଏଇଠି ଆମର ପୂଜା ବି ଆରମ୍ଭ ହେଇଗଲାଣି। ମୁଁ ଏଇଠି ଟିକେ ଆସିକି ଖାଲି ଭିଡ଼ିଓ ଟିକେ ଫ୍ରଣ୍ଟରୁ କରିଦେଇଥିଲି। ଆଉ ତ ଏଇଟା କେମିତି ଲାଗୁଛି ଆପଣମାନଙ୍କୁ? ବହୁତ ଖୁସି ଲାଗୁଛି, ପିଲାମାନେ ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଆଉ ସମସ୍ତେ ବହୁତ ଖୁସି ଥିଲେ। ଆଉ ସବୁ ଆଜି ଅଲଗା ଡ୍ରେସ୍, କଲରଫୁଲ୍ ଡ୍ରେସ୍ ଆସିଥିଲେ। ତ ଫାଇନାଲି ଆମର ଏଇଠି ରଥର ପୂଜା ଆରମ୍ଭ ଇଏ ସବୁ ସରିଗଲା ପୂଜାପୂଜି। ତ ଚାଲନ୍ତୁ, ୟା ପରେ ଆମର ନେକ୍ସଟ ହେବ, ଏଇଠି ଟିକେ ପୁଷ୍ପାଞ୍ଜଳି ଦେଇଦେବା ଆଉ ଟିକେ ପୂଜା ଇଏ କରିଦେବା। ତାପରେ ଆମେମାନେ ସବୁ ରଥ ନେଇକି ବାହାରକୁ ବାହାରିଯିବୁ। ତ ଚାଲନ୍ତୁ, ଏଇଠି ଖାଲି ଟିକେ ସାଜସଜା ଉପରେ ଆଉ କେମିତି କ'ଣ ଆମର ହେଇଛି ପୂଜା, ସେଇଟା ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ତ ଯେହେତୁ ଏଇଠି ଆମର ନନା ଆମର ସଜାସଜି ସବୁ ସରିଦେଲେଣି, ଆଉ ତାପରେ ଏଇଠି କାମ ବି ସବୁ ସରି ମାନେ ଆରମ୍ଭ ହେଇ ସରିବାକୁ ବସିଲାଣି। ତ ଏମିତି ଆଉ ତ ଯେହେତୁ ମୋତେ ଏଇଠି ଭଏସ୍ ଓଭର୍ ଦେବାକୁ ପଡ଼ୁଛି, କ'ଣ ପାଇଁ ନା ଯେହେତୁ ଏଇଟା ଅରିଜିନାଲ୍ ଭଏସ୍ରେ, କାରଣ ସେତେବେଳେ ଆମର ଟିକେ ଲାଗିଥିଲା ଟିକେ ଭଜନ ଏସବୁ ଲାଗିଥିଲା ଗୀତ ଗୁଡ଼ା, ଯେହେତୁ କପିରାଇଟ୍ ଆସିଯିବ ବୋଲି ସେଥିପାଇଁ ମୋତେ ଏଇଠି ଟିକେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଆଉ ତ ଫାଇନାଲି ଏଇଠି ଦେଖି ନିଅନ୍ତୁ ଆଉ ଥରେ ବି, ମାନେ ରଥଟା ଏତେ ସୁନ୍ଦର ବି ହେଇଥିଲା ନା, ହେଇଯାଇଛି। ତ ଆଉ ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ବାହାରକୁ।
ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ତୁମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ।
ଘଣ୍ଟ ଅଛି, ଶଙ୍ଖ ଅଛି।
ବିସର୍ଜନ କରିବେ।
ବାନ୍ଧିଲେ କେମିତି କଣ ପିଙ୍କି କାହାକୁ ବାଡ଼େଇଲେ ନା?
ବେଲୁନ।
ଆସ, ଗୋଟେ ଗୋଟେ କରିକି।
ଏମିତି ପିଲାମାନେ ସାଇଡ୍ ହେଇଯାଅ, ଏପଟକୁ ସାଇଡ୍ ହେଇଯାଅ ନା, ଏଇଟା ବୁଲେଇ ଦେବା।
ପିଲା ଘୋଷାଡ଼ି ଦେବେ।
ଆପଣ ବୁଲେଇ ଦିଅନ୍ତୁ ଡୋରଟା। ଏଇ ଛାଡ଼ିଦିଅ, ଛାଡ଼ିଦିଅ, ଏବେ ସବୁ ଛାଡ଼ିଦିଅ।
ଟିକେ ଡୋର।
ଛାଡ଼ିଦିଅ, ଛାଡ଼ିଦିଅ।
ଆପଣମାନେ ବି ଟିକେ ଆଗରେ ଧରନ୍ତୁ, କିନ୍ତୁ ସେ ପିଲା ଏତେ ଜୋର ଓଲଟୁଛନ୍ତି, ମତେ ଲାଗୁଛି ସେ ଠାକୁରଙ୍କୁ ପକେଇଦେବେ।
ବୁଲେଇ ଦିଅନ୍ତୁ ଟିକେ। ସବୁ ଆଗକୁ ପଳେଇ ଯାଅ, ଆଗକୁ ପଳେଇ ଯାଅ।
ବୁଲ ବୁଲ ବୁଲ।
ଏଇଠି ଗୋଟେ ଧରିଛି।
ଜୟ ଜଗନ୍ନାଥ। ସ୍ପିଡରେ ଟାଣୁଛନ୍ତି। ପଛକୁ ପଛକୁ ଯାଅ, ଏକଦମ ଆଗକୁ ପଳେଇ ଆସ। ଚାଲ ସମସ୍ତେ।
ଜୟ ଜଗନ୍ନାଥ।
ମଜା ଆସିଲା? ରୁଦ୍ର, ପାଟିରୁ ହାତ କାଢ। ମଜା।
ରୁଦ୍ର, ଠାକୁରଙ୍କ ଆଗରୁ ଉଠିଯାଅ ବାବା। ସବୁ ସବୁ ନମ କର, ନମ କର, ନମ ନମ କର। ରୁଦ୍ର, ନମ କରିଦିଅ। ହଂସିକା ନମ। ହରଦୀପ, ନମ କରିଦିଅ ବାବା।
ବେଶୀ ଭକ୍ତି ବେଶୀ। ନମ କର।
ଜ୍ଞାନସୀ। ତ ଫାଇନାଲି ଆମର ଏଇଠି ପୂଜାପୂଜି ସରିଗଲାଣି ଆଉ ଏଇଠି ସମସ୍ତଙ୍କୁ ଭୋଗ ଟିକେ ଟିକେ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଦିଆହେଉଛି, ପିଲାମାନଙ୍କୁ ଦିଆହେଉଛି। ତ ଏଇଠି ସବୁ ବଣ୍ଟା ଇଏ ସରିଲେ ତାପରେ ପିଲାମାନେ ସମସ୍ତେ ଯିବେ। ତ ଚାଲନ୍ତୁ, ଏଇଠି ଆଉ ସବୁ କାମ ସରିଲା ପରେ ମୁଁ ଟିକେ ଆସିଲି। ମୁଁ ଟିକେ ଏଇଠି ଆସିଗଲି ଏଇଠି ଠାକୁରଙ୍କ ସହିତ ଟିକେ ଫଟୋ ଉଠାଇବା ପାଇଁ ନିରୋଳାରେ। ସମସ୍ତେ ଏବେ ଏବେ ରୁମ୍ ଭିତରେ ଅଛନ୍ତି, ତ ମୁଁ ଏଇଠି ଟିକେ ଫାଙ୍କାରେ ବସିଗଲି ଆଉ ଟିକେ ଭିଡ଼ିଓ ଇଏ କରିଦେଲି। ତ ଚାଲନ୍ତୁ, ଏବେ ଆମର ସରିଲା ରଥଯାତ୍ରା ସେଲିବ୍ରେସନ୍, ଏବେ ଆମେ ଘରକୁ ରିଟର୍ଣ୍ଣ ଯିବା। ତ ଏଇଠି ଟିକେ ଟିକେ ଭିଡ଼ିଓ ଯାହା ନେଇଥିଲି ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ରହୁଛି ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିଦେବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ପ୍ଲିଜ୍ ଜଣାଇବେ। ତ ଏଇଠି ଆସିକି ରୁହି ଚଢ଼ିଲାଣି ମାନେ ଗାଡ଼ିରେ।
ଡ୍ରେସ୍ ପକେଇକି ଡ୍ରେସ୍ ପକେଇକି ବସିଯା।
ଆଉ ଚାଲନ୍ତୁ ଯିବା ଏବେ ଘରକୁ। ରହୁଛି, ଜୟ ଜଗନ୍ନାଥ।